ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ୭୧ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଉଦ୍ବୋଧନ ପ୍ରସଙ୍ଗରେ ସେ ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଗ୍ରହଣ କରାଯାଇଥିବା ପଦକ୍ଷେପଗୁଡ଼ିକ ଉପରେ ଆଲୋକପାତ କରିବା ସହିତ ପ୍ରଶାସନକୁ ଲୋକାଭିମୁଖୀ କରିବା ଏବଂ ଲୋକଙ୍କ ସହଯୋଗ ଓ ସହଭାଗିତାରେ ସ୍ୱଚ୍ଛ, ସୁସ୍ଥ ଓ ସୁନ୍ଦର ଦେବଗଡ଼ ପରିକଳ୍ପନାକୁ ସାକାର ପାଇଁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ କହିଥିଲେ। ଜିଲ୍ଲାରେ ପ୍ରଥମ ଥର ପାଇଁ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ଏକ ନିଆରା ଢଙ୍ଗରେ ପାଳନ କରାଯାଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱଚ୍ଛ ରହିବା, ସୁସ୍ଥ ରହିବା, ସୁସ୍ଥ ମା ସୁସ୍ଥ ଶିଶୁ, କନ୍ୟା ଭ୍ରୂଣ ହତ୍ୟା, ବେଟି ବଚାଓ ବେଟି ପଢ଼ାଓ ବେଟି ବଢ଼ାଓ, ଶିଶୁ ଘୃଣ୍ୟ ନିର୍ଯାତନା ଆଇନ, ପ୍ଲାଷ୍ଟିକ ବ୍ୟବହାରକୁ ନା, ଯୌତୁକ ପ୍ରଥା ଆଦି ଯୋଜନା ଉପରେ ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ। ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ 31ଟି ଗ୍ରୁପ୍ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଭାଗ ପକ୍ଷରୁ 12ଟି ପ୍ରଜ୍ଞାପନ ମେଢ଼ ମାର୍ଚ୍ଚ ପାଷ୍ଟର ଭାଗ ନେଇ ବିଭାଗୀୟ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ପ୍ୟାରେଡରେ କମାଣ୍ଡର କାଳିଚରଣ ମାଝୀ ଏବଂ Reserve Inspector of Police Second in Command Gobinda Marandi sergeant ପ୍ୟାରେଡକୁ ପରିଚାଳନା କରିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ମାନସପତ୍ର ସହ କପ୍ ପୁରସ୍କାର ପ୍ରଦାନ କରିଥିଲେ ଏବଂ ପରେ ପରେ ପ୍ୟାରେଡରେ ଅଂଶଗ୍ରହଣ କରିଥିବା 31 ଦଳ ମଧ୍ୟରୁ ଶ୍ରେଷ୍ଠ ୟୁନିଫର୍ମ ଦଳର ଦେବଗଡ଼ ମହାବିଦ୍ୟାଳୟର ଏନ୍ସିସି ବାଳିକା ଦଳ ପ୍ରଥମ, ଦେବଗଡ଼ ମହାବିଦ୍ୟାଳୟର ଏନ୍ସିସି ବାଳିକା ବାଳକ ଦଳ ଦ୍ୱିତୀୟ, ସିଭିଲିଆନ ସିନିୟରରେ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରଥମ, ଡିଆଇଇଟି ବାଳିକା ଦ୍ୱିତୀୟ ଏବଂ ସିଭିଲିଆନ ଜୁନିୟର ଦଳ ବାଲ ଭାରତୀ ଇଂଲିଶ ମିଡିୟମ ସ୍କୁଲ ପ୍ରଥମ, ବିଦ୍ୟା ବିକାଶ ଇଂଲିଶ ମିଡିୟମ ସ୍କୁଲ ଦ୍ୱିତୀୟ ସିଲ୍ଡ କପ୍ ଓ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ଧରମ ସାହାଦା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭିନସେଣ୍ଟ ପୁନମକାନ୍ତ ଏକା, ଉପଜିଲ୍ଲାପାଳ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା, ସହରର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ପୋଲିସ ପ୍ରଶାସନର କର୍ମକର୍ତ୍ତା, ଗଣମାଧ୍ୟମର ପ୍ରତିନିଧି ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।